Good morning, welcome to my YouTube channel. Jay Jagannath. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଏଇଟା ହେଲା ମାର୍ଗଶିର ମାସ, ମାର୍ଗଶିର ମାସ ତୃତୀୟ ପାଳି ଗୁରୁବାର। ଆଜି କ'ଣ କହୁଛନ୍ତି, ଲାଷ୍ଟ ମାସ ଭଲ ଅଛି କିଛି ଭଲ। ତ ଆଜି ମୁଁ ପଳେଇ ଆସିଛି ଆମ ଗାଁକୁ ମାଣବସିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ସବୁ ମାଣବସା ହେଉଛି। ମୁଁ ତ ବୋଧେ ପୂଜାରେ ବଡ଼ ବୋହୂ ଯେହେତୁ ଘରେ ପୂଜା କରିବି, ତ କିଛି କରିପାରିବି, କିଛି କରିପାରିବିନି। ତ ଭିଡ଼ିଓଟି ଆପଣମାନେ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡ, ସେଇଟା ବୁଧବାର ଦିନ ରାତିରେ କଣ୍ଢେଇ ଆଉ ମୁଁ ଦେଖନ୍ତୁ କେଉଁ ଭଳି ଭାବେ ଝୋଟି ପକେଇଛୁ। ଦିନଯାକ କାମ କରି କରି ଆଉ ଝୋଟି ପକାଇବା ପାଇଁ ଦେହରେ ବଳ ହିଁ ନଥିଲା। ଏତେ ବଡ଼ ଏରିଆ ଧୁଆ ପୋଛା କରିକି ଯେତିକି ଯାହା ଯାଇତାଇ ପକେଇ ଦେଇଛୁ। ଆଉ
ଶ୍ରୀଯୁକ୍ତ ଷଡ଼ଙ୍ଗୀ, କୁହାଯାଉଛି ଯୋଉ ପବ୍ଲିକ ଗ୍ୟାଲେରୀ ରହିଛି, ଯଦି ସେଠି କାଚ ଥାନ୍ତା ତାହେଲେ କେହି ଡେଇଁ ପାରିନଥାନ୍ତେ। ଆପଣଙ୍କୁ ଲାଗୁଛି କି ନୂଆ ସଂସଦ ଭବନରେ ବି କିଛି ତ୍ରୁଟି ରହିଛି, ଯୋଉ ତ୍ରୁଟି
ଘଟଣା ପରେ ଆଉ necessity is mother of invention.
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆଜି କିଛି ହେଲା ନାହିଁ, ସେଇଥିପାଇଁ ଆମକୁ
ସରକାର ପୂର୍ଣ୍ଣ ଗମ୍ଭୀରତାର ସହିତ ନେଇଛନ୍ତି।
ତ ଏବେ ସକାଳୁ ସକାଳୁ ମୁଁ ଯାଉଛି ମୋର ଠାକୁରଙ୍କର କବାଟ ଖୋଲିବି ଆଉ ଠାକୁରଙ୍କର ମାଣ ବସେଇବି, ପୂଜା ଆରମ୍ଭ କରିଦେବି। କାଲି ମୁଁ ଲକ୍ଷ୍ମୀ ଠାକୁରଙ୍କୁ, ଲକ୍ଷ୍ମୀ ନାରାୟଣ, ଆମର ଗଉଣୀ ଧୋଇକି ସବୁ ରଖିଦେଇଛି। କାଲି ଯାଉଛି ସବୁ ବସେଇବି।
ଖଟୁଲିକି ଟିକେ ଛୁଞ୍ଚିକି ଛିଞ୍ଚିକିରି ପୋଛିଦେବ, ତାପରେ ମାଆଙ୍କୁ ବସ। ସବୁ କରିଦେଇଛ କି? ମାଆଙ୍କୁ ଗାଧେଇବ?
ସବୁ ସରିଛି।
କାଲିଠୁ ସରିଛି। ମାଆଙ୍କୁ ଗାଧେଇ ଗୁଧା ଦେଇଛ?
ହଳଦୀ ହଳଦୀ
ମାନେ ପୂର୍ବ ଦିନଠୁ ଗାଧାନ୍ତି?
ଆଗରୁ ଜଣେ ଜଣେ ବସେଇଛନ୍ତି, ସକାଳୁ ଖାଲି ପୂଜା କରିବେ ଜଣେ ଦେଉତି।
ଓହୋ ହୋ, ତାହେଲେ ଦିନକ ପୂର୍ବରୁ ନା? ତାହେଲେ ମୁଁ ବି ଏମିତି କରିବି। ଆଉ ଉପରଳିଆ ଗାଧେଇଥିଲ? ଉପରଳିଆ ଗାଧେଇ ଦେଇଥିଲ?
କାଲି 4ଟା ବେଳକୁ ବଦଳି ଗାଧେଇଥିଲେ।
ହଁ, ତାଙ୍କୁ ଗାଧେଇ ଗୁଧା ଦେଲ, ସବୁ ସଫାସୁତୁରା କରି ରଖିଦେଇଛ, ଲୁଗା ବସ୍ତ୍ର ପିନ୍ଧିଛନ୍ତି? ନହେଲେ କ'ଣ ଡବାରୁ କୁଆଡ଼ା କାଢ଼ିଛ କି କ'ଣ କରିଛ?
ହଁ, ଏଠି ଲେଖା ହେଇଥିଲା ଗୁରୁବାର ମାଣବସା ଓଷା।
ହୁଁ ହୁଁ ହଁ।
ଏଇ ବ୍ଲାଉଜ କେତେ ବାହାରିଛି ସେଠି ପୁଣି ମାରିଛି ଭିଟିକି ପଛେ ତଳ ଉପରୁ ଚାରିଆଡ଼େ।
ଜୁହାର କରିକି ଦେଲୁ। ଏଇ ପ୍ରଭୁ, ତିନିଟା ଗୋଟେ। ନୂଆ ବସ୍ତ୍ର ତ।
ଏଟା ଧୋଇଛି ଯୋଉ। ପାଣି ସରିଗଲାଣି, ମନେ କହିଲାନି।
ବନ୍ଦ କରିବି?
ମେସିନ୍ ବନ୍ଦ କରିଦେ, ମେସିନ୍। ତ ସାଙ୍ଗମାନେ, ଏଠି ମୋର ଦେଖନ୍ତୁ ଠାକୁରଙ୍କୁ ଭୋଗ ଲଗାଇ ସାରିଲିଣି, ଖାଲି ଅଇଁଠା ଭୋଗ ଅଛି। କ୍ଷୀର ଚାଉଳ ଦେଇ ସାରିଲିଣି, ଖାଲି ଅଇଁଠା ଭୋଗ ଅଛି। ଯେତିକି ମୁଁ ଜାଣିଛି କରିଛି, ଏଣିକି ଭଗବାନଙ୍କ ଆଶୀର୍ବାଦ। ତାପରେ ଏବେ ମୋର ଏଠି ରୋଷେଇ କାମ ଆରମ୍ଭ କରିବି। ଏଇଠି ମୋର ଡାଲମା ବୋଉ ବସେଇ ସାରିଲେଣି, ସେ ଡାଲମା ବସେଇ ଦେଇଛନ୍ତି। ଖାଲି ମୁଁ ଯାଉଛି ଏବେ କ୍ଷୀରି କରିବି। ଚାଉଳ ବାହାର କରିଦେଇଛି, ଘିଅ ଅଛି, ସବୁ ସାମାନ ଆଣିକି କ୍ଷୀରି ବସେଇବି, ରୋଷେଇ କାମ ଆରମ୍ଭ କରିବି। ତ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ଆରମ୍ଭ ହେଇଗଲାଣି, ପ୍ରାୟ ସବୁ କାମ ସରିଗଲାଣି। ଏଠି ଶାଗ ହେଇଗଲାଣି, ଚକୁଳି, ତାପରେ ଏଠି କୁର ବନେଇ ଦେଇଛି, ଖାଲି ମଣ୍ଡା ପିଠା ହେବ ଆଉ ଚିତଉ ପିଠା ହେବ, ଆଉ କଦଳୀ ଭାଜିବା ପାଇଁ ରଖୁଛି। ଏଠି କ୍ଷୀରି ଅଛି ଆମର, କ୍ଷୀରି। ହଁ, ପିଠାଟା, ମଣ୍ଡା ପିଠାଟା ମେନ୍ ରହିଲା। ପିଠା ହେଲେ କରାହବ। ସବୁ ସରିଲାଣି, ଖାଲି ମଣ୍ଡା ପିଠାକୁ ୱେଟ୍ କରାହେଇଛି। ଚକୁଳି, ଭାତ।
ଶାଗ, ଡାଲମା, କ୍ଷୀରି, ଖଟା, କଦଳୀ ଭଜା, ଚିତଉ ପିଠା, ଆଉ ଖାଲି ବାସ୍ ରହିଲା ମଣ୍ଡା ପିଠା। ସରିଲେ ପୂଜା କରିଦେଲେ। ମୋ ଛୁଆଟି ଶୋଇପଡ଼ିଛି, ଝିଅ ଶୋଇପଡ଼ିଲା ମୋର।
ମୋ ମୋବାଇଲ।
ମୋ ଧନକୁ ଉଠେଇକି ଖୁଆଇବି। ମଲୋ, ମୋ ଛୁଆ ଶୋଇପଡ଼ିଲା, ମୋ ସୁନା।
ପାଇଲି ପାଇଲି।
ଜଲ୍ଦି ଜଲ୍ଦି ଖାଲି ହେଇଯାଉ।
ଭଗବାନ ଦେଇଛନ୍ତି, ଏଇଟା ଟିକେ।
ଏଇଟା ଗୋଟେ ଦେବି ପୁଣି?
ନାଇଁ, ଥାଉ, ମୁଁ ଆଣିବି, ଦେବି ଆଗ ଏଇ ଠାକୁରଙ୍କର ଦେବି।
ହୁଳୁହୁଳି ପକରେ।
କଦଳୀ ପତ୍ର ଝିଅ କି ମୁଁ ଆଣେ ହାରି କଦଳୀ ପତ୍ର ଖଣ୍ଡେ ରଖିବି।
ପାଣି ଟିକେ ଢଳାରେ ଆଣୁ, ସରିଲା।
ନାହିଁ ରହ, କଦଳୀ ପତ୍ର ଛୁରୀଟା।
ଏ ଛୁଆ କ'ଣ ହୁଳୁହୁଳି କରୁଛି ଇଏ କି ହୁଳୁହୁଳି ପକଉଛି ଲୋ?
ତ ଭାଇକି ଟିକେ ମୁଣ୍ଡିଆ ମାର।
ଆସନଟା ଆଣ ତମର।
ବହିଟା ଦେଇଦଉଛି, ପାଣି ଛାଡ଼ି।
ଉପରଳିକି ପଡ଼ିଦେବ ବହିଟା।
ଏବେ ପଢୁଥିଲି।
ଏବେ ପଡ଼ିଦେବ।
ଖାଇ ପିଇ ପଢୁଥିଲି। ଉଠିଲେ ଲୋ, ମୋ ଝିଅ ଉଠିଲା, ଝିଅ ନମସ୍କାର କର।
ତାକୁ ନିଅ, ତା
ଏ ଝିଅ, ଜୁହାର କରିବୁ।
ତା ଡ୍ରେସଟା ଖୋଲି ତାକୁ ପାଣିରେ ଢାଳିକି ଆଣ।
ଲେଟ୍ ହବ, ଥାଉ ଥାଉ, ଲେଟ୍।
ତା ଦେହ ଖରାପ ପୁତୁରା ହେଇଛି, ଖାଲି ଧୋଇ ଧାଇକି ଆଣେ, ସେ ଭଲ ଲାଗିବନି, ନହେଲେ ଫ୍ରେଶ ଲାଗିବନି ଖାଇଲେ।
ଖାଲି ଧୋଇ ଧୁଆ ଦେ।
ଉଷୁମଟା ରହୁଛି ଦେହଟା।
ତା ଡ୍ରେସଟା ଖାଲି ବଦଳି ଦିଅ, ପାଉଡର ଫାଉଡର ମାରିଦିଅ, ସେ କାଲି ଗାଧେଇବ। ଥଣ୍ଡା ଥଣ୍ଡା
ଯୋଉଠି ଥିଲା ଏଇଟା ବହି ରଖିଦେବ।
ଥାଉ, ଏକାଥରେ ପଢି।
ହୁଁ, ପଢ଼ି ସାରିଲା ପରେ କାଢ଼ିକି ରଖିକି ଥୋଇଦେବ, ସେଇଟା ଆଉ ରଖିବନି।
ବନ୍ଦ କରିଦେବି ଏଥିରେ ବାପା? ତ ମୁହଁଟା ଖାଲି ବୋଲେଇ ଦେ, ମୁହଁର ଗୋଟେ ନେଇଯା।
କଦଳୀ ପତ୍ର ଆଣୁନୁ, ସେ କଣ୍ଢେଇ କାଟିକି ଏଥିରେ ଖାଇବା। ହଁ, କଦଳୀ ପତ୍ର ଆଣେ, ଖାଇବା ଏଥିରେ। ତ ଫ୍ରେଣ୍ଡସ୍, ଓଷା ପୂଜା ତ ଆମର ସରିଗଲା। ଆଉ ଏବେ ଟିକେ ଫଟୋ ମୁଁ କିଛି ବି ସକାଳୁ ଉଠେଇ ନଥିଲି, ତ ଏବେ ଟିକେ ଖାଲି କ୍ଲଚରଟା ମାରିକି ଗଲି ଫଟୋ ଟିକେ ଉଠେଇବାକୁ। ଫଟୋ ଉଠେଇ ସାରିଲୁ। ତାପରେ ମୋ ଛୁଆଟି ଶୋଇ ପଡ଼ିଛି ନ ଖାଇ ନ ପିଇକି। ମୋ ମୁହଁ ଆଖି ପୁରା ଗାତ ହେଇସାରିଲାଣି ରାତିରୁ ଉଠିକି ଏପଟ ସେପଟ ହେଇକି। ଯାଉଛି ମୋ ଛୁଆକୁ ଫାଷ୍ଟ ଉଠିକି ଖୁଆଇବି, ତାପରେ ଆମେ ଖାଇବୁ। କଣ୍ଢେଇ ଯାଇଛି କଦଳୀ ପତ୍ର କାଟିକି ଆଣିବ।
ତ ଖାଇଲା ବେଳକୁ ଆପଣଙ୍କୁ ଭିଡ଼ିଓଟି ଦେଖେଇବି, ଆଗକୁ କଣ୍ଟିନ୍ୟୁ କରିବି। ଜେଜେମା ଉଠଉଛନ୍ତି ତାକୁ, ତା ଜେଜେମା ଉଠଉଛନ୍ତି। ଉଠିଲା?
ନାଇଁ, ମୁଁ ଉଠୁନି।
ଏ ଝିଅ, ଉଠୁ, ଆସେ ଖାଇବା ଆ।
ଏ ଝିଅ।
ମୁଁ ବାଡ଼ି ଦିଏ ତାକୁ, ଟେକିକି ଆଣିକି ଏକାଥରେ ଖୁଆଇଦେବି।
ଖାଲି ପାଣି ହାତଟେ ମାରିଦବୁ, ଆଉ କିଛି ନାହିଁ। ଗାଧାନି, ତା ଦେହଟା ଟିକେ ଉଷୁମ ରହୁଛି।
କୋଉଥିରେ ଟିକେ ଧୋଇ ଧୁଆ ଦେଇଥାନ୍ତେ ଯେ ଆଜି ପୂଜାଟା।
ଆଇରେ ଏତେ ଟାଇମ୍ ହେଲାଣି ଧୋଇ।
ସଧୁ ମାମା, ମୁଁ ତାକୁ ଉଠେଇ।
ରହୁଲୁ ଝିଅ, ଆଉ ଟିକେ।
ମୋର ଖାଇବା ଆରମ୍ଭ ହେଇଗଲାଣି। ସେ ବସିକି କ'ଣ ମାଜୁଛି, ଖାଇନି। ତୁ ମାଜୁଥାଡ଼ ବସିକି, ଭୋକ ଲାଗିଲାଣି। ମୋ ଝିଅକୁ କହିକି ଖାଇଦେଲିନି।
ଏଇ ଛୁଆର ଦେହ ଖରାପ ହଉଛି ହଉଛି, ଦେଖୁନୁ ନା, ପଛେ ମାଜିଲେ ହବ।
ଶ୍ରଦ୍ଧା ଉଠିକି ବଦଳିକି ଖାଇ ପିଇକିନା ବସିଛି। ବୋଉକୁ ଶ୍ରଦ୍ଧା ଖାଇସାରିଲେଣି।
ରାନ୍ଧୁଛ ନା କଣ?
ମୋତେ କ୍ଷମା କରିଦେ।
ଖାଇସାରିଲେ ଭିଡ଼ିଓ କରିବା। ତ ଫ୍ରେଣ୍ଡସ୍, ଆମର ଓଷା ବ୍ରତ ପୂଜା ସରିଲା। ସବୁ ସରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ରେଷ୍ଟ ନେଇକି ଶୋଇକି ଉଠିଲୁଣି ଆମେ ଏବେ ମା ଝିଅ ଦୁଇ ଜଣଙ୍କ। ଡୁଗୁଲୁ ବି ଶୋଇଥିଲା। ତ ଆପଣମାନେ ଗୋଟେ ମଜା କଥା ଜାଣିଛନ୍ତି ସବୁଠୁ, ଆମର ବ୍ରତ ସରିଲା, ସବୁ ପୂଜା ପାଠ ସରିଲା, ମାଣବସା ସରିଲା, ଲାଷ୍ଟରେ ସବୁ ଭୋଗ ଲଗା ସରିଲା ପରେ ଶୁଙ୍କୁଡ଼ି ଭୋଗ, ଫୋନ୍ କଲ୍ ଆସିଲା ଯେ ଆମର ଗାଁରେ, ମାନେ ମୋ ଶାଶୁଘର, ମୋ ଶ୍ୱଶୁରଙ୍କର ଯେଉଁଠି ଜନ୍ମ, ସେଇ ଜନ୍ମମାଟି ଗାଁରେ ଜଣଙ୍କର, ତାଙ୍କ କାହାର କକା ବା ପୁଅ କି କ'ଣ ନାତି, ତାଙ୍କର ଗୋଟେ ଝିଅଟେ ହେଇଛି, ଆମର ଛୁତିକିଆ ହେଇଛି। ଯାହା ହଉ, ଭଗବାନଙ୍କ ମା ଲକ୍ଷ୍ମୀ ଠାକୁରାଣୀଙ୍କ ଦୟାରୁ ଭଲରେ ଭଲରେ ପୂଜାପୂଜି ସରିଯାଇଛି ସବୁ। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ନେକ୍ସଟ ଏକ ନୂଆ ଭିଡ଼ିଓରେ। ମୋର ତ ଭିଡ଼ିଓ ଭ୍ୟୁ ହେଉନି ବୋଲି ମୋତେ ଭିଡ଼ିଓ ଛାଡ଼ିବାକୁ ହିଁ ଭଲ ଲାଗୁନି। ବାଏ ବାଏ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ମୋ ଧନ ବାଏ କରିବ।